ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ପ୍ରଥମ ଡାଇଭିଂ ସପୋର୍ଟ ଭେସେଲକୁ ନୌସେନାରେ ସାମିଲ କରାଯାଇଛି। ବିଶାଖାପାଟଣାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ସେଠ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ଏହାର ଜଳାବତରଣ କରିଛନ୍ତି। ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ ପକ୍ଷରୁ ନିର୍ମିତ ଏହି ଜାହାଜକୁ ଗତ 8 ତାରିଖରେ ନୌସେନାକୁ ହସ୍ତାନ୍ତର କରାଯାଇଥିଲା। ଏ ଜାହାଜ ସହାୟତାରେ ଗଭୀର ସମୁଦ୍ରରେ ଉଦ୍ଧାର କାର୍ଯ୍ୟ ସହଜ ହୋଇପାରିବ। ବିଶ୍ୱର ଅଳ୍ପ କିଛି ଦେଶ ପାଖରେ ଏଭଳି ଜାହାଜ ଅଛି। ଏଭଳି ଜାହାଜ ଥିବା ଏଲିଟ୍ କ୍ଲବରେ ଭାରତ ଏବେ ନିଜକୁ ସାମିଲ କରିପାରିଛି। ଏହା ଆତ୍ମନିର୍ଭର ଭାରତକୁ ବଳ ଦେବ ବୋଲି କହିଛନ୍ତି ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ। ନୌସେନା ମୁଖ୍ୟ କହିଛନ୍ତି ଯେ ଆଇଏନ୍‌ଏସ୍ ନିସ୍ତାର ଭାରତୀୟ ନୌସେନାକୁ ଉଦ୍ଧାର କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିବ। ପୂର୍ବରୁ ଏହି ନାଁରେ ଭାରତର ଏକ ଜାହାଜ ମଧ୍ୟ ଥିଲା। ଏ ଜାହାଜ 1971 ଭାରତ ପାକ୍ ଯୁଦ୍ଧ ବେଳେ ପାକିସ୍ତାନର ବୁଢ଼ା ଜାହାଜ ଘାଜିକୁ ଠାବ କରିଥିଲା। ନୂଆ ନିସ୍ତାର ପୁରୁଣା ଜାହାଜଠାରୁ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ସେ। ନୂଆ ନିସ୍ତାର ଦୈର୍ଘ୍ୟ 118 ମିଟର ହୋଇଥିବା ବେଳେ ଓଜନ 10,000 ଟନ୍ ରହିଛି। ଏଥିରେ 80%ରୁ ଅଧିକ ସ୍ୱଦେଶୀ ଉପକରଣ ବ୍ୟବହାର କରାଯାଇଛି। ଏହା ସମୁଦ୍ର ଭିତରେ 300 ମିଟର ପର୍ଯ୍ୟନ୍ତ ଗଭୀରକୁ ଯାଇ ସେଠାରେ ଡାଇଭିଂ କରିବା ସହ ଉଦ୍ଧାର କାର୍ଯ୍ୟ କରିପାରିବ। ସମୁଦ୍ର ଭିତରେ ବୁଡ଼ିଯାଇଥିବା ବୁଡ଼ା ଜାହାଜରୁ ନାବିକମାନଙ୍କୁ ଉଦ୍ଧାର କରିବା ଲାଗି ଏହା ମଦରସିପ୍ ଭଳି କାର୍ଯ୍ୟ କରିବ।